ଷଷ୍ଠରେ ପଢୁଥିଲି।
ହଁ।
ସେଠି ଗୋଟେ ବିକଳା ମାଙ୍କଡ଼ ଥିଲା।
ବିକଳ ମାଙ୍କଡ଼।
ବିକଳ ମାଙ୍କଡ଼।
ତା ନାଁ ବିକଳା ମାଙ୍କଡ଼, ବୁଝିଲୁ? ଆମେ ଯାଇଛୁ କଣ ଆମ୍ବ କି କଣ ତେନ୍ତୁଳି ପାରିବାକୁ ମନେ ନାହିଁ। ସେଠୁ ସେଇଠିକା ଲୋକ ଯିଏ ପିଲା ଯିଏ, ସେ କହିଲେ ହେ ଗଛରେ ବିକଳା ମାଙ୍କଡ଼ ବଇଛି, ମାରିଦେବେ।
ପଳେଇଛି।
ମୋ ରାଗ ହେଲା, ମୁଁ ସେଠୁ ତିନିଟା ଗୋଳି ଧରିଲି, ଗୋଟେ ଫୋପାଡ଼ିଲି, ବାଜିଲା ହାତରେ, ସେଠି ପଇଲା। ଆଉ ଗୋଟେ ମାରିଲି, ପେଟରେ ବାଜିଲା। ଆଉ ଗୋଟେ ମାରିଲି, ଗୋଡ଼ରେ ବାଜିଲା, ବୁଝିଲୁ? ସେ ତଳକୁ ଡେଇଁ ପଇଲା, ତଳକୁ ମୋର ପଡ଼ିଗଲା। ମୁଁ ଗୋଡ଼େଇଛି, ଚାଲିଛି ଚାଲି ଚାଲି, ସେଠୁ ଗୋଟେ ଇଏ ଥିଲା, କଣ କଲି, ଗୋଟେ କିଆରି ଥିଲା, ସେ ପାଣି ହାରାହାରି ଏତିକି ପାଣି ହଉଥିଲା। ମୁଁ ସେ କିଆରିରେ ପଶିକି ପଳେଇଲି ସ୍କୁଲ। ସ୍କୁଲ ପଳେଇ ଆସି କବାଟ ଦେଇଥିଲି। ଝିଅ ପିଲା ପାଞ୍ଚ ଛଅଟା ଥିଲେ ଆଉ ପୁଅ ପିଲା ତିନି ତିନିଟା ଥିଲେ। ସେଠୁ ସମସ୍ତେ କବାଟ ଦେଇଦେଲେ। ମାଙ୍କଡ଼ କୁଆଡ଼େ ଗଲାଣି, ସେଇଠି ବସିକି ଝରକା ଖଡ଼ ଖଡ଼। ଆମେ ସେପଟ ଝରକା ଖୋଲିଦେଇ ସେ ପଳେଇଲୁ। 15 ଦିନ ସ୍କୁଲକୁ ଯାଇନି।
ୟା।
15 ଦିନ ସ୍କୁଲକୁ ଯାଇନି।
କାହିଁକି?
ସବୁ ସେ ମାଙ୍କଡ଼ ଆସିକି ବସିବ ପା ଗଛରେ, ବେଶୀ ଦେଖୁଥିବ, ଚିହ୍ନୁଥିବ।
ତମକୁ ଦେଖିଲେ ଗୋଡଉଥିବ।
କାହାକୁ ଦେଖିବେନି, କେହି ଆସିବେନି। ଯିଏ ଗଲେ କିଛି ନାହିଁ, ମୋତେ ଦେଖିଲେ ମାରିବ। ମାଷ୍ଟର ଯାଇ ପଢ଼ଉଛି ପାଠ, ସେମିତି ଦେଖୁଛି, ସବୁ ପିଲାଙ୍କୁ ଦେଖୁଛି, ଏମିତି ଦେଖୁଛି, ଏମିତି ଚାଲିଲା। 15 ଦିନ ମୁଁ ସ୍କୁଲକୁ ଯାଇନି।
ସେ କେମିତି ବୋବେଇ ମାଙ୍କଡ଼? ସେ ମାଙ୍କଡ଼
ବାକୁଆ କିଛି କହିନି।
କେମିତି କହୁନ, ମତେ ଟିକେ କୁହ।
ମୁଁ ଜାଣିନି, ସେ ତୋ ପଛରେ କଣ କରୁଥିଲା କେମିତି ଜାଣିବି?
ତମେ ସେଦିନ କହିଥିଲ ତମେ ହୁଁ ଏମିତି କରିଥିଲ କୁହ।
ଏଇଟା ମୁଁ ଶ୍ୱଶୁର ଯାଇଥିଲି, ସେଠି ମାଙ୍କଡ଼ କଣ ଖାଇଯାଉଥିଲେ ପିଢା ଉପରେ, ମୁଁ ବାଡ଼େଇଲି, ହଁ ହଁ କରିକି ତଳକୁ ପଡ଼ିଲା।
ତମେ ଖାଲି ମାଙ୍କଡ଼ ପଛରେ ଗୋଡୁଥିବ।
ଆମର ଗୋଟେ କିଆରି ଅଛି, 1 ଏକର, ସେଥିରେ ତରଭୁଜ, କାକୁଡ଼ି ଦୁନିଆ ହୁଏ, ଦୁନିଆ ହୁଏ। ମୁଁ ଜଗିବାକୁ ପଡ଼େ, ଜଗିବାକୁ ପଡ଼େ। ଖରାଦିନ ଛୁଟି ଥାଏ ସ୍କୁଲ, ଜଗିବାକୁ ପଡ଼େ। ଯିଏ ଆସିଲେ ମୁଁ ଗୋଡ଼ାଏ।
ମାଙ୍କଡ଼ର ବେଷ୍ଟ ଫ୍ରେଣ୍ଡ ହେଇଗଲେ।
ବେଷ୍ଟି ବେଷ୍ଟି।
ମୁଁ ବର୍ତ୍ତମାନ ଶୁଣୁ, ବର୍ତ୍ତମାନ ମୁଁ ଯେମିତି ଦେଖାଯାଉଛି, ସେତେବେଳେ ଅନ୍ୟ ପ୍ରକାର ଥିଲି। ଭାଇ ଯେତେବେଳେ ବାହାଘର ହେଲା, ଗାଁ ସାରା ସବୁ ଧାନ ବିକିଦେଲେ, ଧାନ ଦେଲେ, ସେ କେହି ଗଲେନି ବିଲକୁ, କଣ କରିବୁ? 5 ଦିନ ଗଲି ଘରକୁ, 5 ଦିନ ଗଲି, ତାଙ୍କଠୁ ଅଧିକା ପିନ୍ଧିଲି।
ହଁ।
ଗାଁରେ ସବୁ ଜାଣିଛି ନା, ମୋ ସ୍କୁଲ ମୋ ପଢ଼ା ଛଡ଼େଇ ଦେଲେ ଭାଇ ଛଡ଼େଇ ଦେଲେ, କାହିଁକିନା ଆଉ ଜଣେ ଥିଲା ନୀର ବୋଲିକି, ସେ ପିଇସି ପୁଅ।
ପିଇସି ପୁଅ?
ପିଇସି ପୁଅ।
ହଁ, ପିଇସି ପୁଅ।
ଆଚ୍ଛା, ପିଇସି।
ସେ
ପିଇସି ପୁଅ ମାନେ?
ଦେଢ଼ ବର୍ଷ ହେଇଥିଲା, ତା ବାପା ମରିଗଲେ।
ବାବା, ପିଇସି ପୁଅ ମାନେ?
ଦେଢ଼ ବର୍ଷ ହେଇଥିଲା ତା, ଶୁଣ, ଦେଢ଼ ବର୍ଷ ହେଇଥିଲା ତା ବାପା ମରିଗଲା। 2 ବର୍ଷ ହେଇଥିଲା ତା ବୋଉ ମରିଗଲା।
ମାମାର।
ତାକୁ ଆଣିକି ଏଠି ପାଳିଲୁ।
ସେ କୁଆଡେ ଗଲା?
ଅଛି।
କାଇଁ?
ଏଠି ଅଛି।
ପିଇସି ମା।
ଶୁଣୁ ଶୁଣୁ, ମୁଁ କହିଛି ଶୁଣୁ। ସେଠି ସେ ଭାଇ ବାହାଘର ହେବାକୁ ଗଲା, ତାକୁ ଦୋକାନରେ ବସେଇ ଦେଇଦେଲା। ଚାରିଟା ଦୋକାନ ଥିଲା, ଗାଈ, ମଇଁଷି, ହୋଟେଲ, ପାନ ଦୋକାନ ସବୁ ଥିଲା। ବସିଲା ବସିଲା, ଇଏ ଯିବା ଡେରି କଲା, 6 ମାସ ଡେରି କଲା। ଯେତେ ପଇସା ଯୁଆଡ଼ୁ ଆସିଲା, ସେ ଗାଈ ମଇଁଷି ସବୁ ବିକିଦେଲା। ବିକିଦେଇ ସବୁ କଲା, ସବୁ ପଇସା ଉଠେଇଦେଲା। ସବୁ ଉଠେଇ ଦେଇକି ସେତେବେଳେ ବଡ଼ ହେଇଗଲାଣି, ଉଠେଇଦେଲା, ପଇସା ସବୁ ଦେଇଦେଲା, ସେ ସବୁ ରଖିଲେ। ଇଏ ଯେତେବେଳେ ଏସବୁ କାମ କରିଛି ଭାଇ, ତାପରେ କହିଲି, ତୁ ସବୁ ଇଏ କରିଦେଲୁ, ଖାଲି ଦୋକାନଟା ରଖିଛୁ, ଆଉ ସବୁ ଦେଇଦେଲୁ, ମୁଁ କ'ଣ କରିପାରିଲିନି? ମିଛରେ କହିଲା। ସେ ଏବେ ଦୋତଲା ଘର କରି।